ହଁ, ଆଚ୍ଛା ମ୍ୟାଡ଼ାମ୍, ଏଗୁଡ଼ାକ କ'ଣ କଲେ? ଏଇଟା ଚୁନା?
ଏଇଟା ବା ଚାଉଳ ଚୁନାଟା।
ଚାଉଳ ଚୁନା।
ଆମର ଏମିତି ମିଲେଟର ଜିନିଷ ବି ତିଆରି କରୁଛୁ।
ଓ, ମିଲେଟର ଜିନିଷ ବି ତିଆରି?
ମିଲେଟ, ହଁ, ମିଲେଟ ଜିନିଷ ବି ଯାହା ଯେତେବେଳେ ଯିଏ ଅର୍ଡର ଦବ, ମାନେ ମାଣ୍ଡିଆ ଉପରେ।
ମିଲେଟ, ଏସବୁ ଆପଣ ବସ୍ତା ଦରିଆରେ କିଣି ଆଣିଛନ୍ତି, ତେଲ ବି ଆଣିଛନ୍ତି।
ଏବେ ବି ଜନତା ମଇଦାରେ ଆମର ମିଲେଟ ଉପରେ ଗୋଟେ ଷ୍ଟଲ୍ ଦିଆହବ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ, ଆଗେଇ ଯାଉଛନ୍ତି। ଆଚ୍ଛା, ଏଗୁଡ଼ାକ ଯେଉଁ ଆପଣ ଏଠି କ'ଣ ଏରା ସବୁ ଏତେ ରଖିଛନ୍ତି? ଏଗୁଡ଼ା କ'ଣ ମ୍ୟାଡ଼ାମ୍ ରଖିଛନ୍ତି?
ଏଇଟା ବା ନଡ଼ିଆ ଭଜା ହେଇକି ତା ଦେହରେ
ଦେଖ, ନଡ଼ିଆ।
ମରିଚ, ଜୁଆଣି ସବୁ ପଡ଼ିଛି। ଭଜା ହେଇକି ଥୁଆ ହେଲା। ସକାଳେ ମଣ୍ଡା ହବ ଆଉ କାକେରା ବି ହବ। ହେଇକିରି ସବୁ ଆମର ହୋଲସେଲ ରେଟ୍ରେ ସବୁ ଦିଆ ହେଇଯାଉଛି।
ଏବେ କେତେ ଜଣ ଆପଣ ବସିକି? ଯେତେବେଳେ ଆମେ ତ ରାତି 10ଟା ବେଳକୁ ଆପଣଙ୍କ ପାଖକୁ ଆସିଲୁ, ଆପଣ କେତେବେଳେ ଏଗୁଡ଼ାକ?
ଆମେ 10 ଜଣ ମେମ୍ବର। ତାକୁ ଆସିକି ନଡ଼ିଆ ବାଡ଼େଇକିରି ସବୁ କୋରା କୋରି କରିକି ଭଜା ଭଜି।
ଏଠାରେ କ'ଣ ରଖିଛନ୍ତି?
ଆଉ ଏଇଟା ହାଣ୍ଡିଟା, ମାନେ ଜନ୍ତା ହବ।
ହାଣ୍ଡି।
ଏଇ ଜନ୍ତା ହବ।
ଆଚ୍ଛା, ବହୁତ ସଫା ବି ରଖିଛନ୍ତି ଆପଣ। ବହୁତ ଜନ୍ତା ହବ। ଆପଣ କେତେ ରାତିକି ଆସିବେ ପୁଣି କାମ କରିବା ପାଇଁ?
ଆମେ ରାତି 3ଟାରୁ ଆସୁଛୁ।
3ଟା। କେତେ ଜଣ ମହିଳା ଆସୁଛନ୍ତି?
ସବୁ ଓଳା ଓଳି କରିବୁ, ପରିଷ୍କାର ଆକୁ ଧୁଆ ଧୁଇ କରିବୁ।
ନା, କେତେ ଜଣ ଆସିକି ରାତି 3ଟାରୁ ଆସିବେ?
10ଟା, 10 ଜଣ।
10 ଜଣ ଆସିବେ। ଏଇଲେ ରାତି 10ଟାରେ ବି 10 ଜଣ କାମ କଲେ ତ ଯାହା ଆମର ଲାଭ ବାହାରିବ, ଆପଣ ମିଶିକି ସମସ୍ତେ ନେବେ। ଆଉ ବହୁତ କ୍ଲିନ୍ ଅଛନ୍ତି, ବହୁତ ପରିଷ୍କାର ଅଛନ୍ତି।
ବାଣ୍ଟିକି। ଯୋଉ 100 ଜଣ ମେମ୍ବର, ତାଙ୍କୁ ବି ଆମେ ଭଡ଼ା ଦଉଛୁ।
ସେଠି
ସେମାନେ ବି ସେଥିରେ ଉପକୃତ ହଉଛନ୍ତି।
ମାନେ ଏଇ ଯୋଉ 100 ଜଣ ମେମ୍ବର ଅଛନ୍ତି,
ଆମର ଏଇ ରୁମଟା ହଉଛି 100 ଜଣଙ୍କର ନା।
ଏଇଟା କିଏ କରିଛନ୍ତି? ସରକାର କରିଛନ୍ତି ନା ଆପଣ କରିଛନ୍ତି କି?
ଆମେ ନିଜେ ପଇସା କଲେକ୍ସନ କରିଥିଲୁ। ଏମଏଲଏ ଲାଡ ବି ଆସିଥିଲା। ସେତେବେଳେ ଭାଗୀରଥି ବଡ଼ଜେନା ଥିଲେ ବିଧାୟକ, ସେତେବେଳେ ଏମଏଲଏ ଲାଡ କରିଥିଲେ, 50,000 ମିଳିଥିଲା।
MLA ଆପଣଙ୍କର,
ଏବେ ବି ଆମର 1.5 ଲକ୍ଷ ଟଙ୍କା ଏମଏଲଏ ଲାଡ ଆସିଛି। ଆମର ଏଇ ଘର ସବୁ ରିପେୟାରିଂ ଏବେ ହେଇଛି ଜଷ୍ଟ।
ଓହୋ, ତାହେଲେ ଧନ୍ୟବାଦ ଆମ ଏମଏଲଏ
ମୁଖ୍ୟ ଯୋଉ ଆମର ତ ରାଜ୍ୟ ସରକାର ସବୁ ପ୍ରକାର ଆମକୁ ସୁବିଧା କରିଛନ୍ତି, ଆମେ ଆଗକୁ
ଆଉ ବହୁତ ବଢ଼ିଆ। ଏଠି ଗୋଟେ ମିରର ରଖିଛ, ଆଉ ମୁହଁ ଧୋଇବ, ପୁଣି ଟିକେ ମୁହଁରେ ଦେଖିବ କେମିତି, ବେସିନ୍ ଦେଖିବ, ଟିକେ ମୁହଁ ଦେଖିବ ସଜବାଜ ହେଇଛ କି ନାହିଁ। ଭଲ, ସଦାବେଳେ ସଜବାଜ ହବ, ଭଲ କାମ କରିବ, ଭଲ କଥା କହିବ, ସେଥିପାଇଁ ତ ମିରର ରଖା ହେଇଛି ନା। ମିରର ଦେଖିଲେ ହଁ ବହୁତ ବଢ଼ିଆ ଲାଗୁଛି। ଏଇଟା କ'ଣ ଲାଟ୍ରିନ୍ ବାଥରୁମ୍? ବହୁତ ଧନ୍ୟବାଦ। ଦେଖିଲି।
ବାଥରୁମଟା।
ହଁ, ଆଉ ସଫା ରଖିଛନ୍ତି ସବୁ ତ ବହୁତ ଭଲ, କୋଉଟା କିଛି ଅସନା ହିଁ ନାହିଁ। ବାସ୍, ଏଇଟା ସବୁଠୁ ଗୋଟେ ଆମର ବଡ଼ କଥା, ଲାଟ୍ରିନ୍ ବାଥରୁମ୍ ସବୁଠୁ ଆମ ଝିଅ ସମସ୍ତ ନା ପୁରୁଷ ଲୋକ ହୁଅନ୍ତୁ, ସ୍ତ୍ରୀ ଲୋକମାନଙ୍କ ପାଇଁ ହୁଅନ୍ତୁ। ହଁ, ଏଇଟା କାମ ହେଉଛି। ଆଉ ଏଇଟା ହଁ ବହୁତ ବହୁତ ସଫା ହେଇଛି, ସୁନ୍ଦର ହେଇଛି।
ୟାକୁ ଧୁଆ ଧୁଇ ହେଇକି କାମ ହବ।
ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ। ଆପଣଙ୍କର ଏ ଯେଉଁ କାର୍ଯ୍ୟଶୈଳୀ, ଆଉ ଆପଣଙ୍କର ତ ଘର ପାଖ, ଏଠି ତ ଝରକା ଫରକା ଖୋଲି ଦେଉଛନ୍ତି ସବୁବେଳେ ଗ୍ୟାସ୍ ଯିବା ପାଇଁ। ଆପଣଙ୍କୁ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି। ଆମର ସ୍ତ୍ରୀ ଲୋକମାନେ, ମହିଳାମାନେ ଯାଆନ୍ତୁ। ଆପଣଙ୍କର ସମସ୍ତ 100 ଜଣ ମେମ୍ବରକୁ ମୋ ତରଫରୁ ଶୁଭେଚ୍ଛା। ମୁଁ ରତ୍ନପ୍ରଭା ସାହୁ, ସି ଯେଉଁ ଶିକ୍ଷୟିତ୍ରୀ ହେଲା, ଆଉ ତେଣୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ମା ଦୁର୍ଗାଙ୍କର ଆଜି ଯେଉଁ ଦଶହରା, ମୁଁ ସମସ୍ତ ମାଆଙ୍କୁ ପ୍ରାର୍ଥନା କରୁଛି ଆପଣମାନଙ୍କର ଆହୁରି ଆଗେଇ ଯାଆନ୍ତୁ। ସାରା ରାଜ୍ୟର ମହିଳାମାନେ ଏମିତି ଆଗେଇ ଯାଆନ୍ତୁ। ଆମ ସରକାରଙ୍କର ବହୁତ ମାନେ ଯେଉଁ ଅବଦାନ ଆମମାନଙ୍କ ପ୍ରତି ଅଛି, ସେଇଟା ହିଁ ପୂରଣ।
ପୂରଣ ହଉ।
ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କର ବହୁତ ଭଲରେ ରହନ୍ତୁ ସଦା।